ମିଳିଯିବ।
କର୍ମଶାଳାରେ ଆମେ ଉଦ୍ୟାନ କୃଷି ଅନ୍ତର୍ଗତ ଆମର ସ୍କିମ୍ ଅଛି, ସବସିଡ଼ି ବିଷୟରେ ଆମେ ଚାଷୀମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅବଗତ
ଓନିଅନ ଷ୍ଟୋରେଜ ମାନେ ଯୋଉ ପିଆଜ ସଂଗ୍ରହାଳୟ, ସେଟା ପାଇଁ ଆପଣଙ୍କର 1,75,000 ରହୁଛି। ଆପଣଙ୍କୁ ତା ଦେହରେ ସବସିଡି ମାନେ ରିହାତିଟା ମିଳିଯିବ 1,66,000।
କୋଉମାନେ ଯୋଗ ଦେଇଛନ୍ତି?
ଆଉ ସେଭଳିଆ କୋଲ୍ଡ ରୁମ୍ ବି ଅଛି। କୋଲ୍ଡ ରୁମ୍ କିନ୍ତୁ ଯୋଉମାନେ ଟିକେ ଲଙ୍ଗ ରନରେ ବିଜନେସ୍
କୋଉମାନେ ଯୋଗ ଦେଇଛନ୍ତି
ଏଠାରେ ଆମର ରିସୋର୍ସ ପର୍ସନ ଭାବେ ଆମର ଯୋଗ ଦେଇଛନ୍ତି ବ୍ଲକ ଏଗ୍ରିକଲଚର ଅଫିସର, ତାପରେ AHO Chandibali madam, AHO Basudevpur madam, assistant agriculture engineer Gorampa madam ଏବଂ ଆମର ମାଷ୍ଟର ଟ୍ରେନର ଭାବେ ଓୟୁଏଟି ଆଣିଥିଲୁ ହନି ବି ସେ ବି ହରିହର ଗୋଛାୟତ ଭାବେ ସେ ବି ଆମର ଯୋଗାଯୋଗ କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଓ
କରୁଥିବେ, ତାଙ୍କ ପାଇଁ, କାହିଁକିନା ସେଟା 15 ଲକ୍ଷ ରହୁଛି, ତ ସେଥିରେ ଆପଣଙ୍କୁ 14,25,000 ସବସିଡିଟା ମିଳିଯିବ। ସେଇଭଳିଆ ଆପଣଙ୍କର ପ୍ରିଜର୍ଭେସନ ୟୁନିଟ୍ ବି ଏଥିରେ ରହୁଛି, ଯୋଉଟା କି 2 ଲକ୍ଷ ହେଲେ ଆପଣଙ୍କୁ 1,90,000 ତକ ସବସିଡି ମିଳିଯାଉଛି। ଆଉ ସେଇଭଳିଆ ଛତୁ ଚାଷ, ଛତୁ ମଞ୍ଜି ଏଥିରେ ବି ଅଛି। ଆପଣଙ୍କର ସେଟାରେ ଯଦି ଲକ୍ଷ ଟଙ୍କାରେ ହଉଛି, ଏଟା ବି ଲକ୍ଷ ଟଙ୍କାରେ ଅଛି, କିନ୍ତୁ ଆପଣଙ୍କୁ 90,000 ପାଖାପାଖି ଏଥିରେ ସବସିଡି ମିଳିଯିବ। ତ ଏତିକି ହଉଛି ୟାର ସ୍କିମ୍ ଯୋଉ। ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମ୍ୟାଡାମ।
ହେବା ଯଦି ନିଷ୍ଠାର ସହିତ ଏମାନେ ଟ୍ରେନିଂ ନେଇକି ବାକ୍ସ ଯଦି କରନ୍ତି, 5-10ଟି ବାକ୍ସ ଯଦି ରଖନ୍ତି, ଧୀରେ ଧୀରେ ବଢ଼େଇବେ। ବଢ଼େଇଲା ପରେ ମହୁମାଛି ପାଳନ କରିକିନି ତାକୁ ମହୁ ଅମଳ କରିକିନି ହେଇପାରିବ, ଆତ୍ମନିର୍ଭରଶୀଳ ହେଇପାରିବ। ବେକାର ସମସ୍ୟା ମାନେ ଦୂର ହେବ। ଏଇଟା ଆମର ମହୁ ଚାଷ ଉପରେ ଗୁଡ଼ା ଦିଆହେଉଥିଲା କରିକିନି। ଯେଉଁମାନେ ଆଗ୍ରହୀ ସେମାନେ ତାଲିମ ନେବେ, କୋଇ ଉପରେ ନେଇପାରିବେ, ନହେଲେ ଆମର ବାଲେଶ୍ୱର ସୋସାଇଟିରୁ ନେଇପାରିବେ। ଦିଆହେଉଛି, ସରକାରୀ ଇଏର ଦିଆହେଉଛି। ସେଠି ନେଇକି ସେମାନେ ସ୍ୱାବଲମ୍ବୀ ହେଇକି ଧୀରେ ଧୀରେ ବାକ୍ସ ବଢ଼େଇକି ମହୁମାଛି ପାଳନ କରିକି ତାଙ୍କର ଅମଳ କରିବେ। ଆଉ ଗୋଟେ ଆମର ବେକାର ସମସ୍ୟାଟା, ଏଇଟା ଗୋଟେ ମହୁ ଚାଷ ପାଇଁ ବେକାର ସମସ୍ୟାଟା ଦୂର ହେବ। ତାପରେ ଆଉ ଗୋଟେ କ'ଣ ହେଉଛି, ମହୁ ଚାଷ କରିବା ଦ୍ୱାରା ବା ମହୁମାଛି ପାଳନ କରିବା ଦ୍ୱାରା ଆମର ଫସଲ ଭଲ ହେବ। ପରାଗ ସଙ୍ଗମରେ ମହୁମାଛିମାନେ ହିଁ ସାହାଯ୍ୟ କରନ୍ତି। ଆଉ ଧୀରେ ଧୀରେ ସେମାନେ ବଢ଼େଇବା। ମହୁ ଚାଷ ଗୋଟେ ଏମିତି ଗୋଟେ ଚାଷ ଯେଉଁଥିରେ ଲସ୍ ନାହିଁ, ଟୋଟାଲ ଲସ୍ ନାହିଁ। ଧୀରେ ଧୀରେ ଏଇ ବର୍ଷ ଯଦି 5ଟି ବକ୍ସ କରିଥିବେ, ଆସନ୍ତା ବର୍ଷ 10 ହେଇଯିବ, 10ରୁ 20 ହେଇଯିବ। ଏମିତି ଧୀରେ ଧୀରେ ଚେନ୍ ସିଷ୍ଟମ୍ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। ତା ସହିତ ଆମର ଚାଷବାସ କରିଥିବା ଆମେ ପନିପରିବା ଅନ୍ୟାନ୍ୟ ମାନେ ମହୁମାଛି ମାନେ ପରାଗ ସଙ୍ଗମରେ ସାହାଯ୍ୟ କରିବେ। ବିଶୁଦ୍ଧ ମହୁ ପାଇପାରିବା ଆମେ। ଏଇଟା ଆମର।